ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାପା ମା ଏଠି ବାହାରି ଗଲେ ଶିବ ମନ୍ଦିର ଯିବା ପାଇଁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ବି ଯାଇକି ଗାଧୋଇ ପାଧେଇ ଟିକେ ରେଡ଼ି ହେଇଗଲି। ବେବି ଶୋଇପଡ଼ିଥିଲା, ତ ବେବି ଶୋଇଥିଲା ଯେହେତୁ ମୁଁ ଆଉ ମନ୍ଦିର ଯାଇପାରିଲିନି ଆଜି। ତ ଆସିକି ମୁଁ ଏଠି ମୁର୍ଜ ପକାଇଦେଲି। ଦେଖନ୍ତୁ ମୁର୍ଜ ମୋତେ କେମିତି ଲାଗୁଛି କ'ଣ, ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ତାପରେ ପଳେଇ ଆସିଲି ଠାକୁର ଘରକୁ। ତ ଠାକୁର ପୂଜା କରିସାରିଲା ପରେ ବାପା ମା ନେଇ ଆସିଥିଲେ ଭୋଗ ବନେଇକି, ଭୋଗ କରିକି ତ ଭୋଗ ଆସିକି ପାଇଦେଲି। ତାପରେ ବସିକି ଆମେ ଟିକେ ଗରମ ଗରମ ଚା, ଯେହେତୁ ଥଣ୍ଡା ଦିନ ସକାଳ ପୁରା, ତ ଗରମ ଗରମ ଚା ଆଉ ଗରମ ଗରମ ମଟର ଆଳୁ ତରକାରୀ ଆଉ ଚକୁଳି ବନେଇକି ସମସ୍ତେ ଆମେ ଖାଇଥିଲୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିସାରିଲା ପରେ ଆଜି ଲଞ୍ଚରେ ହେଇଥିଲା ଆମର ଡାଲମା, ପାଳଙ୍ଗ ଶାଗ, ମୁଗ ଡାଲି ପଡ଼ିକି ଡାଲମା ହେଇଥିଲା, ଶାଗ ହେଇଥିଲା, ଟମାଟୋ ଖଟା ହେଇଥିଲା। ତ ସବୁ ଖାଇଦେଲୁ। ତାପରେ ଖାଇକି ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଆସିକି ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କରିଦେଲି। ପୂଜା କରିସାରିଲା ପରେ କିଚେନକୁ ଯାଇକି ଦେଖିଲା ବେଳକୁ ବରା ଛଣା ହେଉଛି। ତ ମାଆର ଫେଭରେଟ୍, ମାନେ ମାଆ କ'ଣ, ମୋ ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ମା ହାତ ରନ୍ଧା ବରା। ତ ମୁଁ ତ ଛାଣୁ ଛାଣୁ ହିଁ ଖାଇଦେଉଥିଲି। ତାପରେ ହଜବେଣ୍ଡ ଦେଖନ୍ତୁ ମୋତେ ରାଗି ରାଗିକି ଏଠି ଅନଉଛନ୍ତି, ଯେହେତୁ ତାଙ୍କୁ ପିଆଜ ଖାଇବା ପାଇଁ ମନା କଲି ବୋଲି। ଆଜି ପାଇଁ ଏତିକି ହିଁ। Please, please, please.